ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ଶାସକ ଆଉ ପ୍ରଶାସକ ଉଭୟ ପରିପୂରକ, କିନ୍ତୁ ଯେତେବେଳେ ଶାସକ ଗୋଷ୍ଠୀ ପ୍ରଶାସକଙ୍କ ବିରୋଧରେ ଅଭିଯୋଗ ଆଣନ୍ତି, ରାଜନୀତି ଟିକେ ହଲଚଲ ହେଇଯାଏ। ଆଉ ଏହିଭଳି ଓଡ଼ିଶା ରାଜ୍ୟ ରାଜନୀତିକୁ ହଲଚଲ କରିଥିବା ଜଣେ ବ୍ୟକ୍ତିତ୍ୱ, ରାଜନେତା, ସଜ ସଜ ବିଜେପିରେ ଯୋଗ ଦେଇଥିବା ରମାରଞ୍ଜନ ବଳିୟାର ସିଂ ଆଜି ଖୋଲା କଥାର ହଟ୍ ସିଟ୍ରେ। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ନମସ୍କାର।
ନୂଆ ଦଳ ଭାରତୀୟ ଜନତା ପାର୍ଟି ଆପଣଙ୍କ ପାଇଁ ବୋଧେ ନୂଆ ନୁହେଁ, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଭଲ ଲାଗୁଛି, ଆଗକୁ ଆହୁରି ଭଲ ଲାଗିବ। ଏବଂ ଓଡ଼ିଶା ରାଜନୀତିକ ଦୃଶ୍ୟପଟରେ ଯେଉଁ ନାଟକ ବର୍ତ୍ତମାନ ଆରମ୍ଭ ହୋଇଛି ତା ଅତ୍ୟନ୍ତ ଉପଭୋଗ୍ୟ ହେବ ଏବଂ ପରିଣତି କ'ଣ ହେବ ତା ଆଗକୁ ଦେଖିବାକୁ ବାକି ଅଛି।
କିନ୍ତୁ ଏ ନାଟକର ହିରୋ ମୁଁ ପଚାରିବିନି ଆପଣଙ୍କୁ। ଏ ଯେଉଁ ଆପଣ ନାଟକୀୟ ମୋଡ଼ରେ ବିଜେପିକୁ ଆସିଲେ, ଭିଲେନ୍ କିଏ?
ଶୁଣନ୍ତୁ, ମୁଁ ଆଗରୁ କହିସାରିଛି ଯେ ଓଡ଼ିଶା ରାଜନୀତିରେ ସବୁଠୁ ଦୁଃଖର କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ 4 କୋଟି ଲୋକଙ୍କର ଅତ୍ୟନ୍ତ ଶ୍ରଦ୍ଧାଭାଜନ ହେଇଥିଲେ ଏବଂ ଦୀର୍ଘଦିନ ଶାସନ କରିବାର ସୁଯୋଗ ପାଇଥିଲେ।
ପାଇଥିଲେ ନୁହଁ, ଏବେ ବି ଅଛନ୍ତି।
ଏବେ ବି ଅଛନ୍ତି। ତାଙ୍କର ପରିପକ୍ୱତା ଯେତେ ବଢ଼ୁଛି, ତାଙ୍କ ନିର୍ଭରଶୀଳତା ସେତେ ବଢ଼ୁଛି। ଏବଂ ନିର୍ଭରଶୀଳତା ମୁଁ ଆଗରୁ କହିସାରିଛି, ଖୋଲାଖୋଲି ଭାବରେ କହିସାରିଛି, ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ଜଣେ ତାମିଲିଆନ ଅଫିସର ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ଉପରେ ତାଙ୍କର ନିର୍ଭରଶୀଳତା ସେତିକି ବଢ଼ି ଚାଲିଛି ଏବଂ ନିର୍ଭରଶୀଳତା ଯେତିକି ବଢ଼ି ଚାଲିଛି ସେତିକି ରାଜନୀତିମାନଙ୍କର ଦୁଃଖ ଦୁର୍ଦ୍ଦଶା ସେତିକି ବଢ଼ି ଚାଲିଛି ଏବଂ ସେତିକି ଅଣଦେଖା ଏବଂ ଅସହାୟ ସେମାନେ ନିଜକୁ ମନେ କରୁଛନ୍ତି।
ଦେଖନ୍ତୁ, ପ୍ରଥମ କରି ନାଁ ନେଲେ ଆପଣ ପାଣ୍ଡିଆନଙ୍କ ନାଁ ନେଲେ, ଯିଏ ତାଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି। ଏ ଯେଉଁ ତଣ୍ଟିରେ ଘଣ୍ଟି ବାନ୍ଧିଲେ, ଏ ସାହସ କେଉଁଠୁ ଜୁଟେଇଲେ?
ନାଇଁ, ଏ ସାହସ ନିଶ୍ଚିତ ଭାବରେ ସତ୍ୟବାଦୀ ଜନସାଧାରଣ ମୋତେ ଦେଇଛନ୍ତି। ସତ୍ୟବାଦୀ ତ୍ୟାଗର ମାଟି, ଭୋଗର ମାଟି ନୁହେଁ।
ଇଏ ଖାଲି ଅଭିଯୋଗ ଆଣିଦେଲେ ହେବନି, ଓଡ଼ିଶାବାସୀ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ସେ କ'ଣ କରନ୍ତି।
ଶାସନ ପ୍ରକ୍ରିୟାରେ ସେ ଯାହା ଚାହାନ୍ତି ତାହା ହିଁ ହୁଏ, ମୁଖ୍ୟମନ୍ତ୍ରୀ ଯାହା ଚାହାନ୍ତି ତାହା ହୁଏ ନାହିଁ। ଏବଂ ରାଜନୀତିକ ଭାବରେ ଦଳର ସଭାପତି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କିନ୍ତୁ ଶ୍ରୀଯୁକ୍ତ ପାଣ୍ଡିଆନ ସେ କାର୍ଯ୍ୟକାରୀ ସଭାପତି ଭଳି କାର୍ଯ୍ୟ କରନ୍ତି। ଏ ଅଭିଯୋଗ ମୁଁ ଆଗରୁ ଆଣିଛି।
କ'ଣ କରନ୍ତି?
ଦଳର ଯେତେ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ହେଉ ବା କିଏ କେଉଁଠିକି ଯିବ, କିଏ ଅବଜର୍ଭର ହେବ, କାହାକୁ ମାନେ ଦଳରେ ନିଆଯିବ ବା କାହାକୁ ଦଳରୁ ବାଦ ଦିଆଯିବ, ଏ ସମସ୍ତ କଥାକୁ ସେ ହିଁ କରନ୍ତି।
ଜିଲ୍ଲା ସଭାପତି କିଏ ହେବ?
ଶୁଣନ୍ତୁ, ଜିଲ୍ଲା ସଭାପତି ବା ରାଜ୍ୟ ସଭାପତି ଇଏ ସବୁ ଆଜିର ଦିନରେ ବାସ୍ତବରେ ଆଳଙ୍କାରିକ କେବଳ।
ବାକି ସବୁ କିଏ କାମ କରେ?
ନିଶ୍ଚିତ ଭାବରେ ଶୁଣନ୍ତୁ, କେବଳ ନବୀନ ପଟ୍ଟନାୟକଙ୍କ ନାଁରେ ସେଠି ଶାସନ ଚାଲେ ବା ଦଳ ଚାଲେ, କିନ୍ତୁ ବାସ୍ତବରେ ମୋର ଯେତିକି ଅନୁଭବ ହେଇଛି ସେ କଥାରେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାଣ୍ଡିଆନ ସବୁଥିରେ ହସ୍ତକ୍ଷେପ କରନ୍ତି।
ଆପଣ ଅନୁଭବ କହୁଛନ୍ତି, ଆଖି ଦେଖା ଟିକେ କିଛି କହୁନାହାନ୍ତି?
ଶୁଣନ୍ତୁ, ଆଖି ଦେଖା ହେଉଛି ମୋର ନିଜର ବ୍ୟକ୍ତିଗତ ଅନୁଭବ ଯେ 2017 ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପୂର୍ବରୁ 11 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର ସମୀକ୍ଷା ବୈଠକ ନେଉଥିଲେ ସେପ୍ଟେମ୍ବର 11, ଏବଂ ସେଇ 11 ତାରିଖ ଦିନ ସମସ୍ତେ ଥିଲେ, ଜିଲ୍ଲା ସଭାପତି ଥିଲେ, ସାଂସଦ ଥିଲେ, ସମସ୍ତ ନିର୍ବାଚନ ମଣ୍ଡଳ ମନ୍ତ୍ରୀ ଏବଂ ବିଧାୟକ ସମସ୍ତେ ଥିଲେ। ମୁଁ ସତ୍ୟବାଦୀର ପ୍ରତିନିଧିତ୍ୱ କରୁଥିଲି। 11 ତାରିଖ ଦିନ ଯେତେବେଳେ ଜିଲ୍ଲା ସଭାପତି ପଚାରିଲେ ଯେ ସତ୍ୟବାଦୀର ଦାୟିତ୍ୱ କିଏ ନେବ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଯିଏ ଦାୟିତ୍ୱ ନେଇଛନ୍ତି ସେ ହିଁ ଦାୟିତ୍ୱ ନେବେ। 14 ତାରିଖ ଦିନ ଆମେ ଯେତେବେଳେ ରାଜଭବନ ଆଗରେ 500 କର୍ମୀଙ୍କ ସହିତ ମୁଁ ସେଠି ବସିଛି ଧାରଣାରେ, ସେତେବେଳକୁ ଶୁଣିଲା ବେଳକୁ କ'ଣ ନା ଗଭର୍ଣ୍ଣର ହାଉସ୍ରୁ ଯାଇକି ଆସିଲା ବେଳକୁ ଯେ ଯିଏ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କୁ ଦଳରେ ନିଆଗଲାଣି। ତେଣୁ 11 ତାରିଖର ଯେଉଁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର, ସେ ନିଷ୍ପତ୍ତି 14 ତାରିଖକୁ ବଦଳିଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମୋତେ କୁହାଗଲା ଯେ ଆପଣଙ୍କର ନ୍ୟୁସେନ୍ସ ଭ୍ୟାଲ୍ୟୁ ନାହିଁ, ଆପଣଙ୍କର ବଦମାସିଆ ପ୍ରକୃତି ନାହିଁ, ସେଇଥିପାଇଁ ତାର ଆବଶ୍ୟକତା ପଡ଼ିଲା।
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବି ପାଣ୍ଡିଆନ ବଦଳାଇ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ଯେଉଁ ଅର୍ଡର ଇସ୍ୟୁ ହୁଏ ତା ମଧ୍ୟ କାର୍ଯ୍ୟକାରୀ ହୁଏନି ଏ ରାଜ୍ୟରେ। ତାଠୁ ଦୁଃଖର କଥା କ'ଣ ଅଛି?
ଏମିତି ଗୋଟେ ଅର୍ଡର କହୁନାହାନ୍ତି।
ନିଶ୍ଚିତ ଭାବରେ ମୁଁ କହିବି ସେ କଥା।
କୋଉ ଅର୍ଡର? ଏଇଟା ଖୋଲା କଥା, ଖୋଲିକି କହୁନାହାନ୍ତି।
ମୁଁ କହିଦେଉଛି ତାହେଲେ, ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏ ଅର୍ଡରଟିକି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି ଏବଂ ଜଣେ ଓଏସ୍ ଅଫିସରଙ୍କ ବିରୁଦ୍ଧରେ ସେଦିନର ମୁନା ଶର୍ମା ଯିଏ ସେକ୍ରେଟାରୀ ଥିଲେ, ସିଏ ନିଜେ ଗୁରୁତର ଅଭିଯୋଗ ଆଣିକି ତାଙ୍କକୁ ନିଲମ୍ବନ କରିବା ପାଇଁ ପ୍ରସ୍ତାବ ଦେଲେ ଏବଂ ନିଲମ୍ବନ ତାଙ୍କୁ କରାଗଲା।
ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ, କ୍ରିମିନାଲ କେସ୍ କରିବା ପାଇଁ ମଧ୍ୟ ଏଥିରେ ରହିଲା। ତାକୁ ସେଦିନର ଯିଏ ଇଏ ରାଜସ୍ୱ ମନ୍ତ୍ରୀ, ସିଏ ତାକୁ ଦସ୍ତଖତ କଲେ।
ଥିଲେ ରାଜସ୍ୱ ମନ୍ତ୍ରୀ?
ବିଜୟଶ୍ରୀ ରାଉତରାୟ ଥିଲେ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଏଇଠି ଆପଣ ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଆପ୍ରୁଭ୍ କଲେ। ଲଜ୍ଜାର କଥା, ମୁଖ୍ୟମନ୍ତ୍ରୀ ଦସ୍ତଖତ କଲା ପରେ ନା ସସ୍ପେନ୍ସନ୍ ହେଲେ, ନା କ୍ରାଇମବ୍ରାଞ୍ଚ କିମ୍ବା କ୍ରିମିନାଲ କେସ୍ ହେଲା, ନା କିଛି ହେଲା।
ପ୍ରଚ୍ଛଦପଟରେ କାର ହାତ ଥିଲା ବୋଲି ହେଲା?
ନିଶ୍ଚିତ ଭାବରେ ସିଏ ହେଉଛନ୍ତି ପ୍ରାଇଭେଟ ସେକ୍ରେଟାରୀ।
କିଏ?
ପାଣ୍ଡିଆନ। ଆଉ କିଏ? ମୁଖ୍ୟମନ୍ତ୍ରୀ ଉପରେ
ତାଙ୍କ ଅଲିଖିତ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ନିର୍ଦ୍ଦେଶ କାମ
ଅର୍ଡରଟି ଗଲା କୁଆଡ଼େ? ଇଏ ଅର୍ଡର କାର୍ଯ୍ୟକାରୀ କାହିଁକି ନହେଲା? ସେଭଳି ଜଣେ ଅଫିସରଙ୍କୁ କାହିଁକି ରଖାଯାଇଛି? ରାଜ୍ୟ ଶାସନ ଚାଲିଛି।
ତାହେଲେ ବ୍ୟକ୍ତିଗତ ସଚିବଙ୍କ ଗୋଟେ କଟେରୀ କାମ କରୁଛି?
ଶୁଣନ୍ତୁ, କୋଟେରୀ ନୁହେଁ, he super chief minister. Chief minister is Naveen Patnaik, but he super chief minister.
ଆପଣ ସେତେବେଳେ ମୁହଁ ଖୋଲିଲେ ଯେତେବେଳେ ବ୍ୟକ୍ତିଗତ ଭାବରେ କ୍ଷତି ହେଲେ?
ନା, ବ୍ୟକ୍ତିଗତ ଭାବରେ, ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ କ୍ଷତି ନୁହେଁ। ମୁଁ କହିଦେଉଛି, ଗଲା ବର୍ଷ ଜୁନ୍ ମାସରେ ମୁଁ ଏଇସବୁ କଥାକୁ ପୁରୀ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଉଲ୍ଲେଖ କରିଥିଲି। ସମସ୍ତ ସମ୍ବାଦପତ୍ର, ଓଡ଼ିଶାର ସମସ୍ତ ସମ୍ବାଦପତ୍ରରେ ସେ କଥା ପ୍ରକାଶ ପାଇଥିଲା।
କିନ୍ତୁ ନାଁ ନେଇନଥିଲେ?
ନା ନେଇନଥିଲି। ସେ ମୁଁ ନାଁ ନେଇନଥିଲି। ନାଁ ନେବାର ଆବଶ୍ୟକତା ଯେତେବେଳେ ଆସିଲା, ସେତେବେଳେ ନେଲି।
ଏମିତି କ'ଣ ଆବଶ୍ୟକତା ଆପଣ ଫିଲ୍ କଲେ ଯେ ସିଧାସଳଖ ତଣ୍ଟିରେ ଘଣ୍ଟି
ବାନ୍ଧି? ଶୁଣନ୍ତୁ, କ'ଣ ସେ ମରମ କଥା, ଯେଉଁ କଥା ପାଇଁ ମୁଖ୍ୟମନ୍ତ୍ରୀଙ୍କି ବା ବିଜୁ ଜନତା ଦଳକୁ ଏତେ ବାଧୁଛି?
କୋଉଟା ସେ ମରମ କଥା?
ଇସ୍ୟୁ ନଥିବା କଥାକୁ ସେମାନେ ପ୍ରସଙ୍ଗ କରିକି ରାଜ୍ୟ ରାଜନୀତିରେ ହଲଚଲ କରିବାକୁ ଚାହୁଁଛନ୍ତି। ଆଜି ବାସ୍ତବରେ ଜଣାପଡ଼ିଛି ଯେ ସେୟା ହିଁ ଇସ୍ୟୁ, ଯେଉଁଥିପାଇଁ କି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀ ଯାହାକୁ କହୁଛନ୍ତି ଇସ୍ୟୁ ନୁହଁ, ସେଇ କଥା ହିଁ ଇସ୍ୟୁ। ଏବଂ ଆଜି ଜଣେ ତାମିଲିଆନ ଅଫିସର, ତାଙ୍କର କ'ଣ ଏମିତି ମାନେ ଆବଶ୍ୟକତା ଅଛି, କେଉଁଥିପାଇଁ ତାଙ୍କର ଏତେ ଶ୍ରଦ୍ଧା? 1200 ବଢ଼େଇରେ ଦାୟୀ ନା ପୁଅରେ ଦାୟୀ? ଏକଥାକୁ ଓଡ଼ିଶାବାସୀ ବିଚାର କରିବାର ଆବଶ୍ୟକତା ଅଛି। ମୁଁ ତ ଅତ୍ୟନ୍ତ କ୍ଷୋଭର ସହିତ, ଦୁଃଖର ସହିତ କହିବି।
କିନ୍ତୁ ଆପଣ ଯେତେବେଳେ ମତାମତ ଦେଲେ, ତାପରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ, କହିଥିଲେ ଯେ ଯେତେବେଳେ କୌଣସି ଇସ୍ୟୁ ନଥାଏ, ମୋର ଅଫିସକୁ ଟାର୍ଗେଟ କରନ୍ତି।
ଆଜି ସେଇ କଥା ଯିଏ କହିଲା, ସିଏ ମଲା।
ଶ୍ରୀଯୁକ୍ତ ବଳିୟାର ସିଂ, ପାଣ୍ଡିଆନକୁ ଟାର୍ଗେଟ କରିକି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱଚ୍ଛ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିର୍ମଳ କହୁଛନ୍ତି, କିନ୍ତୁ ପ୍ରାଇଭେଟ ସେକ୍ରେଟାରୀ ଜଣେ ପ୍ରାଇଭେଟ ସେକ୍ରେଟାରୀ।
ମୁଁ ମୁଖ୍ୟମନ୍ତ୍ରୀ ମୁଁ ମୁଖ୍ୟମନ୍ତ୍ରୀ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ଜାଣିକି ସବୁ ଜିନିଷ ଅଜଣା ଭଳିଆ ଅଭିନୟ କରୁଛନ୍ତି, ସାରା ଓଡ଼ିଶାବାସୀ ବା ଓଡ଼ିଶାର ରାଜନେତାମାନେ ତାଙ୍କର ଆବଶ୍ୟକ ନୁହନ୍ତି। ଆମ ଭଳି ଯେଉଁମାନେ ଅନ୍ତତଃ ଜୀବନରେ କିଛି ସ୍ୱଚ୍ଛତା ଉପରେ ନିର୍ଭର କରୁ।
ଦେଖନ୍ତୁ, ଇଂରାଜୀରେ ଗୋଟେ ଶବ୍ଦ ଅଛି, ହିଟିଂ ବିଲୋ ଦ ବେଲ୍ଟ। ଏଇଠି ଆପଣ ଠିକ୍ ସେଇ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ଟାର୍ଗେଟ କରିଛନ୍ତି। ଦେଖନ୍ତୁ, ଜଣେ ସଚିବର କାମ କ'ଣ? ଯାହା ବସର ନିର୍ଦ୍ଦେଶ ଆସିବ ମୁଖ୍ୟମନ୍ତ୍ରୀଙ୍କର, ସେ ସେଇଆ କାମ କରିବେ।
ସଚିବ ସରକାରୀ ସ୍ତରରେ କ'ଣ କଲେ, ଫାଇଲ୍ ଦେଲେ, ନେଲେ, କ'ଣ ପରାମର୍ଶ ଦେଲେ, କ'ଣ କଲେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ସଚିବ ଯଦି ମୋତେ ନିର୍ଦ୍ଦେଶ ଦେବେ ଯେ ତୁମେ ତୁମ ଭୋଟ ଦେଇପାରିବ ନାହିଁ, ପଞ୍ଚାୟତ ନିର୍ବାଚନରେ ତୁମେ ଭୋଟ ଦେଇପାରିବନି, ତୁମକୁ ଆସ୍କା ଯିବାକୁ ପଡ଼ିବ। 1500 ଭୋଟରେ ମୁଁ ହାରିଛି, ମୁଁ ଶ୍ରେଷ୍ଠ ବିଧାୟକ ଥିଲି, ନିର୍ବାଚନ ମଣ୍ଡଳୀ ମୋର।
କିଏ ଦେଇଥିଲା ଏମିତି ନିର୍ଦ୍ଦେଶ?
ନିଶ୍ଚିତ ଭାବରେ ଥାର୍ଡ ଫ୍ଲୋରର ପାଣ୍ଡିଆନ ଏବଂ ସେଦିନର ଯିଏ ଜଏଣ୍ଟ ସେକ୍ରେଟାରୀ ତାଙ୍କ ସହିତ ଥିଲେ ଗୋପବନ୍ଧୁ।
ସିଏ ଆପଣଙ୍କୁ ନିର୍ଦ୍ଦେଶ?
ୟେସ୍।
ଟେଲିଫୋନ ମାଧ୍ୟମରେ?
ଟେଲିଫୋନ ମାଧ୍ୟମରେ। ସେ କଲ୍ ରେକର୍ଡ ଦେଖାଯାଉ। ମୋ ପଞ୍ଚାୟତର ନିର୍ବାଚନ ଯେଉଁ ଥିଲା, କହିଥିଲେ ଆପଣ ଭୋଟ ଦେବା ଦରକାର ନାହିଁ, ଆପଣ ଶୀଘ୍ର ଆସ୍କା ଫେରନ୍ତୁ।
କ'ଣ ନିର୍ଦ୍ଦେଶ
ମୁଁ ଆସ୍କାରେ ଥିଲି ଏବଂ ମୁଁ ମନା କରିଥିଲି, ସିଧାସଳଖ ଭାବରେ ମୁଁ ମନା କରିଥିଲି ଯେ ମୁଁ ଆସ୍କା ଯିବି ନାହିଁ। ନା, ଆପଣଙ୍କୁ ଯିବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟେ ଜିନିଷ ସଠିକ ଭାବରେ କହିଲେ, ସେଇଠି ଯେଉଁମାନେ ଅଫିସର୍ସ ଅଛନ୍ତି, ବ୍ୟକ୍ତିଗତ ସଚିବ ହୁଅନ୍ତୁ, ଅନ୍ୟାନ୍ୟ ଜଏଣ୍ଟ ସେକ୍ରେଟାରୀ ହୁଅନ୍ତୁ, ଯେଉଁ ସେମାନେ କ'ଣ ଗୋଟେ ଟିମ୍ ଫର୍ମେସନ୍ କରିଛନ୍ତି ଦଳକୁ ପରିଚାଳନା କରିବା ପାଇଁ?
ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ଅଛନ୍ତି, ସିଏ ସମସ୍ତ କଥାକୁ, ତା ଅର୍ଥ ନୁହେଁ ଯେ ମାନେ କେଉଁଠି ପଞ୍ଚାୟତରେ ବୈଠକ ହେଉଛି ବା କେଉଁଠି ଜିଲ୍ଲାରେ ବୈଠକ ହେଉଛି, କିନ୍ତୁ ସମସ୍ତ ପ୍ରମୁଖ କଥାକୁ ସେ ହିଁ ନିର୍ଦ୍ଧାରଣ କରୁଛନ୍ତି, ସେ ହିଁ ନିର୍ଦ୍ଧାରଣ ନିଶ୍ଚିତ ଭାବରେ।
ତାଙ୍କ ଇସାରାରେ ଦଳ ଚାଲୁଛି।
ମୋତେ ଯେତେବେଳେ କୁହାଗଲା ଯେ ତୁମେ ଯାଅ ଆସ୍କା, ମୁଁ ମନା କରୁଛି ଏବଂ ମୋତେ ଭୋଟ ଦେବାରୁ ବିରୋଧ କରାଗଲା।
କିନ୍ତୁ ତାଙ୍କୁ କେହି ଦଳୀୟ ଲୋକେ ସାହାଯ୍ୟ କରୁନାହାନ୍ତି?
ଶୁଣନ୍ତୁ, କିଏ ସାହାଯ୍ୟ କରୁଛି, କିଏ ନ କରୁଛି, ତା ମୋର ମାନେ କହିବାର କିଛି ଆବଶ୍ୟକତା ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି।
ଦଳୀୟ ଯୁବନେତା
ମୁଁ ସମସ୍ତଙ୍କୁ, ଶୁଣନ୍ତୁ, ମୁଁ ସମସ୍ତଙ୍କର ଶତ୍ରୁ ହେବାର ଆବଶ୍ୟକତା ନାହିଁ। ମୁଁ ସିଧାସଳଖ ଭାବରେ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ
ମୁଁ ସେଇଥିପାଇଁ ତ କହୁଛି ଆପଣ ହିଟିଂ ବିଲୋ ଦ ବେଲ୍ଟ।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ଉପରୁ ନିୟନ୍ତ୍ରଣ ହରାଇଛନ୍ତି ଏବଂ ଦଳକୁ ଅନ୍ୟ କେହି ଜଣେ ପରିଚାଳନା କରୁଛି, ଦଳ ଏବଂ ସରକାରକୁ। ସିଏ ସୁପର ଚିଫ ମିନିଷ୍ଟର ଏବଂ କାର୍ଯ୍ୟକାରୀ ସଭାପତି ଭଳି କାର୍ଯ୍ୟ।
କିନ୍ତୁ ଆପଣ ପରୋକ୍ଷରେ ଏଇଠି ନବୀନ ପଟ୍ଟନାୟକଙ୍କ ଇମେଜ ବଢ଼ାଉଛନ୍ତି ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଆପଣ ଟାର୍ଗେଟ କରୁଛନ୍ତି।
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କର ଇମେଜ ମୁଁ ବଢ଼ାଉ ନାହିଁ। ନବୀନ ପଟ୍ଟନାୟକ ତାଙ୍କ ଇମେଜକୁ ନିଜେ କିଭଳି ହ୍ରାସ ହେବ, କିଭଳି ବିଜୁ ଜନତା ଦଳ ଅବକ୍ଷୟ ହେବ, ସେଇଥିପାଇଁ ସେଇ ପ୍ରୋସେସରେ ହିଁ ସେ ଅଛନ୍ତି।
ଦେଖନ୍ତୁ, ଦାମ ବାବୁ ବି କହିଥିଲେ ଯେ, ଡକ୍ଟର ଦାମୋଦର ରାଉତ କହିଲେ, 3 ଜଣ ଯୁବ ମନ୍ତ୍ରୀ ବା ଯୁବ ନେତା ଯେଉଁମାନେ ପାଖରେ ପାଖରେ ଅଛନ୍ତି, ତାଙ୍କ ପାଇଁ ମୋର ମନ୍ତ୍ରୀ ପଦ ଗଲା ବା ସେମାନଙ୍କର ଇଏ ନିଷ୍ପତ୍ତି। ତ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କିଛି ଦଳ ଲୋକ ବି ତ ନିଶ୍ଚିତ ଭାବରେ ଟିପ୍ସ ଦେଉଥିବେ, ମନ୍ତ୍ରଣା ଦେଉଥିବେ, ଆଲୋଚନା କରୁଥିବେ।
ଶୁଣନ୍ତୁ, ସେସବୁ କଥା ଉପରେ ମୋର କିଛି କହିବାର ନାହିଁ। ସେ ଯାହା କରୁଛନ୍ତି ତା ଦଳ ପ୍ରତି ନିଶ୍ଚିତ ଭାବରେ ଆତ୍ମଘାତୀ ହେବ ଏବଂ ଦଳରେ ବିସ୍ଫୋରଣ ଆରମ୍ଭ ହୋଇଛି। ଏବଂ ଆପଣ ଆଗକୁ ଦେଖିବେ, ମୁଁ ଯାହା କହିଛି, 11 ତାରିଖ ଦିନ ମୁଁ ଇସ୍ତଫା ଦେଇଥିଲି। 11 ତାରିଖ ଦିନ ମୁଁ ଜାଣିନଥିଲି ଯେ ବୈଜୟନ୍ତ ପଣ୍ଡାଙ୍କ ଉପରେ ଆକ୍ସନ୍ ହେବ। 11 ତାରିଖ ଦିନ ମୁଁ ଜାଣିନଥିଲି ଇଏ ଦଳରେ ମାନେ କ'ଣ ଚାଲିଛି ଏବଂ ଯେଉଁ ଗୁମର କଥାଟି ମୁଁ ଖୋଲିଲି, ସେ କଥାଟା ବିଜୁ ଜନତା ଦଳ ପାଇଁ ଏତେ ମହଙ୍ଗା ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଉତ୍କ୍ଷିପ୍ତ ହେବେ। ଆପଣ ଦେଖନ୍ତୁ, ଯେକୌଣସି କଥାରେ ଯେକୌଣସି ଅପୋଜିସନ୍ ଯେତେବେଳେ ଗୋଟେ ଆଲିଗେସନ୍ କରୁଛି, ସେ ଆଲିଗେସନ୍ ଉପରେ ଜଣେ ମୁଖପାତ୍ର ଆଜ୍ଞା ରିଆକ୍ଟ କରେ। ମୁଁ କହିବାର ମାତ୍ର 2 ଘଣ୍ଟା ଭିତରେ 4 ଜଣ ମୁଖପାତ୍ର, ଜଣେ ସାଂସଦ, 2 ଜଣ ମନ୍ତ୍ରୀ, ଜଣେ ବିଧାୟକ, ସମସ୍ତେ ଦେଲା ପରେ ପୁଣି ଓଟିଭିକି ମୁଁ ଆସିଥିଲି, ଗୋଟେ ପ୍ରେସ୍ ରିଲିଜ୍ ହେଲା ବିଜୁ ଜନତା ଦଳ ତରଫରୁ। ତା ପରଦିନ ପୁଣି ମୁଖ୍ୟମନ୍ତ୍ରୀ ଦେଲେ। ତାହେଲେ ସେଇ କଥାଟି ହେଉଛି ଗୁମର କଥା।
ଆପଣ ଯେତେବେଳେ ନିଷ୍ପତ୍ତି ନେଲେ ଦଳ ଛାଡ଼ିବେ, ଆଉ ଗୋଟିଏ ଦଳକୁ ଆପଣ ଯାଇକି ସେଇଠି ମିଶିବେ, ଆପଣଙ୍କର ଏକ୍ଜିଟ୍ ଆଉ ଏଣ୍ଟ୍ରି ଏ ଭିତରେ ବ୍ୟବଧାନ ଟିକେ ବହୁତ କମ୍। ଆପଣ ସେଇଠି ଅଭିଯୋଗ କଲେ, ଏକ୍ଜିଟ୍ କଲେ, ଆଉ ଗୋଟେ ଜାଗାରେ ଏଣ୍ଟ୍ରି କଲେ। ତ ବିଜେପିକୁ ଦଳକୁ ଯିବା ପାଇଁ ଇଏ ଆପଣଙ୍କର ଗୋଟେ ସୁଚିନ୍ତିତ ଯୋଜନା ନଥିଲା?
ନାଇଁ, ଶୁଣନ୍ତୁ, ସୁଚିନ୍ତିତ ଯୋଜନା ନଥିଲା। ଏକ ପ୍ରକାର ଭାବରେ ମୁଁ ମାନସିକ ଭାବରେ ନିଷ୍ପତ୍ତି ନେଇଥିଲି ଯେ ଯେଉଁ କଥା ବାସ୍ତବ କଥା ଓଡ଼ିଶାବାସୀଙ୍କ ପାଖରେ ଥୋଇବି। The CM of Odisha be a puppet on a chain to his private secretary, number one.
ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ଏମିତି କ'ଣ ଦେଖିଲେ ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପପେଟ୍ କହିଦେବେ?
ଏଇଥିପାଇଁ କହିଲି, 11 ତାରିଖର ନିଷ୍ପତ୍ତି 14 ତାରିଖ ରହୁନି ଏବଂ ସେ ଯାହା ଫାଇଲରେ ଅର୍ଡର ଦେଉଛନ୍ତି ସେ ଅର୍ଡର କାର୍ଯ୍ୟକାରୀ ହେଉନି। ଏବଂ ଏଇଥିପାଇଁ କହିଲି ଯେ ଜଣେ
ଏ ଦୁଇଟି ଉଦାହରଣରୁ ଆପଣ ପପେଟ୍ କହିଦେବେ।
ଜଣେ ପୂର୍ବତନ ବିଧାୟକ ସେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇପାରିବନି, ତାର ଗଣତାନ୍ତ୍ରିକ ଅଧିକାରକୁ ସରକାରୀ ବାବୁ ଜଣେ ତାମିଲିଆନ ବାବୁ ସେ ନିୟନ୍ତ୍ରଣ କରିବ। ଏ ସବୁ ଜାଗାରେ ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି। ଅନ୍ୟମାନଙ୍କ କଥା ଅଲଗା କଥା। 147ଟି ସିଟ୍ରେ ଯେଉଁମାନେ 147 ଜଣ ମାନେ ନେତୃତ୍ୱ ନେଉଛନ୍ତି, ତାଙ୍କ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ଯେତେବେଳେ
ତାହେଲେ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ'ଣ ଆପଣ ଭାବୁଛନ୍ତି ବ୍ୟକ୍ତିଗତ ସଚିବ ନେଉଛନ୍ତି?
ଗୋଟିଏ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ।
ଆପଣ ଓଡ଼ିଶା ପାଇଁ ମୁହଁ ଖୋଲିଥିଲେ ନା ବିଜେପିକୁ ଯିବା ପାଇଁ ମୁହଁ ଖୋଲିଥିଲେ?
ଶୁଣନ୍ତୁ, ଏ କଥାଟି ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ସାରା ଓଡ଼ିଶାରେ ହେଇଛି। ଅନେକ ଗଣମାଧ୍ୟମ ବନ୍ଧୁମାନଙ୍କର ଏ କଥାକୁ ସମସ୍ତେ ଫିଲ୍ କରିଛନ୍ତି। ଏବଂ ଆପଣ ଏଭଳି କ'ଣ, ମୁଁ ଆପଣଙ୍କୁ ଜଣେ ସାମ୍ବାଦିକ ବନ୍ଧୁ ହିସାବରେ ପଚାରିବାକୁ ଚାହେଁ, ଏ ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶା ଆଗରେ ରଖିବାକୁ ଚାହେଁ।
କ'ଣ ରଖିବାକୁ ଚାହୁଁଛନ୍ତି?
ସେଇ କଥା ରଖିବାକୁ ଚାହେଁ। ଇଏ କଥାଟି ଯେତେବେଳେ ଆରମ୍ଭ ହେଲା, ମୁଁ କହିଲି, ବୈଜୟନ୍ତ କହିଲେ, ଦାମବାବୁ କହିଲେ, ବୈଷ୍ଣବ କହିଲେ, ନବୀନନ୍ଦ କହିଲେ, ଇଏ କଥା କହିଲା ପରେ କ'ଣ ଏମିତି ଗରଜ ପଡ଼ିଲା ଯେ ପ୍ରାଇଭେଟ ସେକ୍ରେଟାରୀ ଏତେ ସିକ୍ୟୁରିଟି ଦିଆଗଲା, ତାକୁ ଗଣମାଧ୍ୟମ ଭେଟି ପାରିବେନି ଏବଂ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଗୋଟେ ଅଘୋଷିତ ଏମର୍ଜେନ୍ସି କଲା ଭଳିଆ ବ୍ୟବସ୍ଥା କରାଗଲା?
କିନ୍ତୁ ଆପଣ ସମସ୍ତେ କହିଲେ ଠିକ୍ ଅଛି, ଦୁଇ ଜଣଙ୍କୁ କିନ୍ତୁ ମୁଖ୍ୟମନ୍ତ୍ରୀ ଡାକିକି ଆଲୋଚନା କଲେ, ବୈଷ୍ଣବ ବାବୁଙ୍କୁ, ନବୀନ ନନ୍ଦକୁ। ଆପଣଙ୍କୁ ତ ଡକାଗଲା ନାହିଁ।
ସିଏ କାହାକୁ ଡାକିବେ କାହାକୁ ନ ଡାକିବେ ସେ ତାଙ୍କ ଇଚ୍ଛା ଦିନ। ଡାକିଥିଲେ ମଧ୍ୟ ମୁଁ ଯାଇନଥାନ୍ତି, କାରଣ ଏଇଥିପାଇଁ ଯେ ମୁଁ ଯେଉଁ କଥାଟି କହିଛି ତାକୁ ପ୍ରକାରାନ୍ତରେ ବା ପରୋକ୍ଷରେ କିଏ କ'ଣ କହିଛି, ମୁଁ ସିଧାସଳଖ ଭାବରେ କହିଛି।
ଆପଣ ଟାର୍ଗେଟ ପୁରା ସିଧା ଥିଲା।
ନିଶ୍ଚିତ ଭାବରେ ସେ ଟାର୍ଗେଟ।
କିନ୍ତୁ ଦେଖନ୍ତୁ ଶ୍ରୀଯୁକ୍ତ ବଳିୟାର ସିଂ, ଆପଣ ଯେଉଁ ଦଳକୁ ଯାଇଛନ୍ତି, କ'ଣ ଭାବୁନାହାନ୍ତି ସେଇଠି ମଧ୍ୟ ପାଣ୍ଡିଆନ ବାବୁଙ୍କ ଭଳିଆ କିଛି ଲୋକ ଥିବେ, ସେଇମାନେ ପରିଚାଳନା କରୁଥିବେ?
ସେଠି କ'ଣ ହେବ ନ ହେବ ସେ ସମୟ କହିବ।
ଟିକେ ଭାବି ଚିନ୍ତି ଯାଇଥିବେ ନା?
ଶୁଣନ୍ତୁ, ମୁଁ ନିଶ୍ଚିତ ଭାବରେ ଭାବିଛି ଏବଂ ମୁଁ ଆଶା କରୁଛି ଯେ ଆଜିର ଦିନରେ ଯେଉଁ ପରିସ୍ଥିତି ଅଛି, ଯେଉଁ ପରିବେଶ ଅଛି ଏବଂ ଆଗାମୀ ରାଜନୀତି ଯାହା ହେବାକୁ ଯାଉଛି, ଅନ୍ତତଃ ସେ ଦଳରେ ବିଚାର ବିମର୍ଶ ହେବ, ସମସ୍ତଙ୍କର ଆତ୍ମସମ୍ମାନ ରହିବ ଏବଂ ସେ ଦଳ ସବୁ ଗୋଟେ ବିଚାର ବିମର୍ଶ।
ଦେଖନ୍ତୁ, ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସିଏ ମଧ୍ୟ ଅବସରପ୍ରାପ୍ତ ସିଭିଲ ସର୍ଭିସ ଲୋକଙ୍କୁ ନେଇଛନ୍ତି, ପ୍ରଶାସନିକ ଅଧିକାରୀକୁ ନେଇଛନ୍ତି, ତାଙ୍କର ମଧ୍ୟ ବ୍ୟକ୍ତିଗତ ସଚିବ ଅଛନ୍ତି, ସେମାନେ ମଧ୍ୟ ଏସବୁ ଜିନିଷ ଦେଖାରଖା କରୁଥିବେ।
ଯିଏ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ରହିବେ ସେ ନିଶ୍ଚିତ ଭାବରେ କିଛି ଆଇଏଏସ୍ ଅଫିସର, କିଛି ମାନେ ଆଇପିଏସ୍ ଅଫିସର ସେମାନଙ୍କ ଉପରେ ନିର୍ଭର କରିବେ। କିନ୍ତୁ କ'ଣ ଏମିତି ଅଛି, କ'ଣ ମହୁ ଝରୁଛି ଯୋଉଥିପାଇଁ କି ଜଣଙ୍କ ଉପରେ ଏତେ ନିର୍ଭରଶୀଳ? ସେ କିଏ? ସେ ଓଡ଼ିଶା ରାଜନୀତିରେ ସେ କିଏ ସେ ଏବଂ ସିଏ କାହିଁକି ଗୋଟେ ପଲିଟିକାଲ ପାର୍ଟିର ମାନେ ସମସ୍ତ ଆଭ୍ୟନ୍ତରୀଣ ବ୍ୟାପାରରେ?
ଏ ଖାଲି ରମାରଞ୍ଜନ ବଳିୟାର ସିଂହର ଅଭିଯୋଗ ନା ଏବେ ବିଜେଡ଼ିରେ ଥିବା ଅନେକ ନେତାଙ୍କର ମଧ୍ୟ ସେ ସମାନ ଅଭିଯୋଗ ରହିଛି, କିନ୍ତୁ କହିପାରୁନାହାନ୍ତି?
ଶୁଣନ୍ତୁ, ମାନ୍ୟବର ବୈଜୟନ୍ତ ପଣ୍ଡା, ମୁଁ ତ ପୂର୍ବତନ ବିଧାୟକ, ସିଏ କହିଲେ ବୋଲି ତାଙ୍କର ରାଜନୀତିକ ଶିରଚ୍ଛେଦ ହେବ କ'ଣ? ଇଏ କଥା
ସେଇଟା ତ ଦଳୀୟ ନିଷ୍ପତ୍ତି।
ସବୁ ଯଦି ଦଳୀୟ ନିଷ୍ପତ୍ତି, ତାହେଲେ ବ୍ୟକ୍ତିଗତ ଭାବରେ
ସେ ଦଳୀୟ ନିଷ୍ପତ୍ତି କିଏ ନିଏ?
ଶୁଣନ୍ତୁ, ସେ ଦଳୀୟ ନିଷ୍ପତ୍ତି ନିଶ୍ଚିତ ଭାବରେ କିଏ ନିଏ, କ'ଣ କରେ, ମୁଁ କହିସାରିଛି, ଆପଣ ଅନୁମାନ କରିପାରିବେ।
ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କୁ ଆଗ ରଣନୀତି କ'ଣ, ଆଗକୁ ଯୋଜନା କ'ଣ?
ଯୋଜନା ହେଉଛି ଯେ ମୁଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳ ଜନସାଧାରଣଙ୍କ ସହିତ ଥିଲି, ଅଛି, ରହିବି, ମଲା ପର୍ଯ୍ୟନ୍ତ ରହିବି। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରସଙ୍ଗଟି ମୁଁ ଉଠେଇଛି, ଯେଉଁ ଗୋଟିକ ଆଜି ଓଡ଼ିଶା ରାଜନୀତିର ମରମ କଥା ବୋଲି ମୁଁ କହିବି, ସେ କଥା ସମ୍ପର୍କରେ ଜନସଚେତନତା ଆଣିବା ଏବଂ ସେ ସମ୍ପର୍କରେ ସବୁ ରାଜନୈତିକ ଦଳ ଏବଂ ନେତାମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବା ମୋର ଦାୟିତ୍ୱ ହେବ ଏବଂ ତାହା ହିଁ।
କ'ଣ ଅନୁରୋଧ କରିବେ? କ'ଣ ଅନୁରୋଧ?
ମୁଁ ଅନୁରୋଧ କରିବି ଯେ ଆତ୍ମସମ୍ମାନ ଓଡ଼ିଆ ଲୋକଙ୍କର, ଓଡ଼ିଆ ରାଜନେତାଙ୍କର ରହିବ ନା ନାହିଁ। ଅନେକ ବନ୍ଧୁ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ସେମାନଙ୍କ ମୁହଁରେ ତାଲା ପଡ଼ିଛି, ଛଟପଟ ହେଉଛନ୍ତି।
ଆପଣଙ୍କ ମୁହଁରେ ବି ତାଲା ପଡ଼ିଥିଲା?
ଶୁଣନ୍ତୁ, ତାଲା ପଡ଼ିଥିଲା ମୋ ମୁହଁରେ, ମୁଁ ନିଶ୍ଚିତ ଭାବରେ ସେଇ ପର୍ଯ୍ୟନ୍ତ ତାଲା ପଡ଼ିଥିଲା, କିନ୍ତୁ ତାଲା ଖୋଲିଛି।
ସେ ଚାବିଟା କୋଉଠୁ ପାଇଲେ?
ଚାବି ମୁଁ କାହାଠୁ ପାଇନି, ଚାବି ମୋତେ ସତ୍ୟବାଦୀ ଜନସାଧାରଣ ଦେଇଛନ୍ତି।
ବାକିମାନଙ୍କର ମୁହଁରେ ତାଲା ପଡ଼ିଯାଇଛି।
ମୁଁ ସମସ୍ତଙ୍କୁ କାହିଁକି ଅଭିଯୋଗ କରିବି, ସମସ୍ତଙ୍କ ବିରୁଦ୍ଧରେ କାହିଁକି କହିବି?
କିନ୍ତୁ ଦେଖନ୍ତୁ, ବିଜେପି ଗୋଟେ ଦଳ ଯେଉଁଟା ଗୋଟେ କ୍ୟାଡର ବେସ୍ ଦଳ, ଯେଉଁଠି ଲୋକ ତୃଣମୂଳ ସ୍ତରରୁ ନଥାନ୍ତି ସେଇଠି ଗୁରୁତ୍ୱ ପାଆନ୍ତିନି ବୋଲି ଗୋଟେ ଅଭିଯୋଗ ହୁଏ। ଦେଖନ୍ତୁ ବିଜୟ ମହାପାତ୍ରକୁ ଦେଖନ୍ତୁ, ଦିଲ୍ଲୀପ ରାୟ ଦେଖନ୍ତୁ, ଏମାନେ ଆଜି କ'ଣ ଠେସା ହେଇ ଅଛନ୍ତି। ତ ରମାରଞ୍ଜନ ବଳିୟାର ସିଂଙ୍କର କାଟତି ରହିବ ସେଠି?
କିଏ କ'ଣ ଠେସା ଅଛି ବା କିଏ କ'ଣ ହେବ ତା ସମୟ କହିବ। ମୋର ଯଦି ନିଷ୍ଠା, କାର୍ଯ୍ୟଦକ୍ଷତା ଏବଂ ଯେଉଁ ଅଞ୍ଚଳରେ ମୁଁ କାମ କରୁଛି ସେ ଅଞ୍ଚଳରେ ଲୋକପ୍ରିୟତା ଥିବ, ଦଳ ମୋତେ ନିଶ୍ଚିତ ଆଦର କରିବ ଏବଂ ଦଳରେ ମାନେ କିଛି ହେବା ବା କିଛି ନ ହେବା ତା ଦଳ ଉପରେ ନିର୍ଭର କରିବ। ମୁଁ ମୋର କାର୍ଯ୍ୟ କରି ଚାଲିବି।
ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆପଣଙ୍କ ଭଲ ପାଇବା ଅଛି?
ଶୁଣନ୍ତୁ, ଏବେ ମୋର ନୁହେଁ, ସାରା ଓଡ଼ିଶାବାସୀ ସିଏ ଯେଉଁ ପ୍ରାୟୋଜିତ ନାଟକ ସବୁ କରୁଛନ୍ତି, ଆଦର୍ଶ ମୁଖ୍ୟମନ୍ତ୍ରୀ ବା ଆପଣଙ୍କ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଇଏ ସବୁ କଥା ଯେଉଁ କଥାରେ କହନ୍ତି ଯେ ଏ କଥା ମରମ କଥାଟି ଖୋଲିଗଲା ପରେ ସମସ୍ତେ ଜାଣିବା ପାଇଁ ପାଇଛନ୍ତି ଯେ ବାସ୍ତବରେ କ'ଣ ଚାଲିଛି।
ସେ ମରମ କଥା ଆପଣ ଖୋଲିଛନ୍ତି।
ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଆନନ୍ଦିତ, ଗର୍ବିତ ଏବଂ ସେଥିପାଇଁ ଯାହା ବି ପରବର୍ତ୍ତୀ ଅବସ୍ଥାରେ ମୂଲ୍ୟ ଦେବାକୁ ପଡ଼ିବ, ମୁଁ ପ୍ରସ୍ତୁତ ଅଛି।
ମୂଲ୍ୟ ଦେବାକୁ ପଡ଼ିବ, ଆପଣ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆଲୋଚନା କରିବା ଭାରତୀୟ ଜନତା ପାର୍ଟି ସମ୍ପର୍କରେ। ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ପରେ ନିଶ୍ଚିତ ଭାବରେ କିଛିଟା କନଫିଡେନ୍ସ ଗେନ୍ କରିଛି। ତ ଆପଣମାନଙ୍କର ମଧ୍ୟ ଆଶା ବଢ଼ିଥିବ ଯେ ଭାରତୀୟ ଜନତା ଦଳ ଆଗାମୀ ଦିନରେ ସରକାର କରିବ, ଏ ନେଇକି ଆପଣଙ୍କୁ ଟିକେଟ୍ ମିଳିବ। କିନ୍ତୁ ଆପଣଙ୍କ କନଷ୍ଟିଟ୍ୟୁଏନ୍ସିରେ ଯେଉଁମାନେ ସଂଗଠକ ଥିଲେ, ଏବେ ତ ସେଇଠୁ କେଁ ଆରମ୍ଭ ହେଲାଣି।
ଜୀବନରେ ବହୁ ଘାତ ପ୍ରତିଘାତ ମୁଁ ଦେଖିଛି ଏବଂ ସତ୍ୟବାଦୀ ଜନସାଧାରଣଙ୍କର ଶ୍ରଦ୍ଧା ସବୁବେଳେ ପାଇଛି। ଆଗକୁ କ'ଣ ହେବ ନ ହେବ ସେ କଥା ସମୟ କହିବ।
ଦେଖନ୍ତୁ, ଆପଣ କଥା କଥାରେ କିନ୍ତୁ ସତ୍ୟବାଦୀ ଲୋକଙ୍କର ଶ୍ରଦ୍ଧା କଥା କହୁଛନ୍ତି, ସେଇ ସତ୍ୟବାଦୀ ଲୋକ କିନ୍ତୁ ଆପଣଙ୍କୁ ଗ୍ରହଣ କଲେ, ନିର୍ବାଚନରେ ପରାସ୍ତ ହେବାକୁ ପଡ଼ିଲା।
ଠିକ୍ ଅଛି, ଶୁଣନ୍ତୁ, ମୁଁ ଏଭଳି କିଛି ଯଦି ଲୋକ ଗ୍ରହଣ ନ କରିଥାନ୍ତେ ତାହେଲେ ମାତ୍ର 1500 ଭୋଟରେ ମୁଁ ହାରିନଥାନ୍ତି।
ଆପଣଙ୍କର ଯିଏ ବିଧାୟକ ଅଛନ୍ତି ଏବେ, ସେ ଗୋଟେ ମନ୍ତବ୍ୟ ଦେଇଥିଲେ, ତାର କିନ୍ତୁ ପ୍ରତିକ୍ରିୟା ଆପଣ କ'ଣ ରଖିଲେ ମୁଁ ଜାଣିନି, ଖୋଲା କଥାରେ ଆପଣ ଖୋଲିକି କହିବେ।
କୁହନ୍ତୁ।
ସେ କହିଥିଲେ ଯେ ମଲା ଘୋଡ଼ା ଉପରେ ଦଳ ବାଜି ଲଗାଏନି, ଦଳ ତାଙ୍କ ଉପରେ ବାଜି ଲଗାଏ ଯେଉଁ ଘୋଡ଼ା ଯେତେ ଦୌଡ଼େ। ଆପଣ ଦୌଡ଼ି ପାରୁନାହାନ୍ତି।
ଶୁଣନ୍ତୁ, ଯାହାର ଆଚରଣ, ଉଚ୍ଚାରଣ, ଚେହେରା ଖଚର ଭଳି, ସିଏ ଯଦି ଘୋଡ଼ା ସମ୍ପର୍କରେ ମନ୍ତବ୍ୟ ଦେବ, ତାଠୁ ଦୁଃଖର କଥା କିଛି ନାହିଁ।
ସଂକ୍ଷେପରେ ଗୋଟେ ଲାଇନରେ କୁହନ୍ତୁ, ଆପଣ ବିଜେଡ଼ି କାହିଁକି ଛାଡ଼ିଲେ? ଗୁରୁତ୍ୱ ମିଳିଲାନି ନା କେଉଁଠି ଗୋଟେ ଆପଣଙ୍କ ଅଲିଖିତ ନିର୍ଦ୍ଦେଶ ଆପଣଙ୍କୁ ଖୁବ୍ ବାଧିଥିଲା? କେଉଁଥିପାଇଁ ଆପଣ ଛାଡ଼ିଲେ?
ମୁଁ ଅନୁଭବ କଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋ ଦଳର ନେତା ଥିଲେ, ସିଏ ଦଳ ନିୟନ୍ତ୍ରଣ ଆଉ କରୁନାହାନ୍ତି ଏବଂ ଯିଏ ନିୟନ୍ତ୍ରଣ କରୁଛନ୍ତି ସିଏ ଉଚିତ କଥାକୁ ଉଚିତ ସମ୍ମାନ ଦେବା ବା ଉଚିତ ଗୁରୁତ୍ୱ ଦେବା ଚାହାନ୍ତି ନାହିଁ। ସେ ଦୃଷ୍ଟିକୋଣରୁ ମୁଁ ଏବଂ ମୋର ହଜାର ହଜାର ସମର୍ଥକ ସମସ୍ତଙ୍କ ଭବିଷ୍ୟତ ବିପନ୍ନ ଥିଲା ଏବଂ ମୁଁ ଜାଣିପାରିଲି ଯେ ଓଡ଼ିଶାର ରାଜନୀତିରେ ବିଜୁ ଜନତା ଦଳ ଭବିଷ୍ୟତ ନିଶ୍ଚିତ ଭାବରେ ଅବକ୍ଷୟମୁଖୀ, ଏ ଦଳରେ ରହିବା ଉଚିତ ହେବ ନାହିଁ।
ଏବେ ଓଡ଼ିଶା ରାଜ୍ୟକୁ ଏବଂ ସରକାରୀ ଦଳକୁ କିଏ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରୁଛି?
କହିସାରିଛି ମନୋରଞ୍ଜନ, ଆପଣଙ୍କୁ କହିସାରିଛି ଆପଣଙ୍କୁ ବାରମ୍ବାର ଯେ ପ୍ରତ୍ୟକ୍ଷ ଭାବରେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପାଣ୍ଡିଆନ ହିଁ ନିୟନ୍ତ୍ରଣ କରୁଛନ୍ତି।
ମୁଁ ଏଇଥିପାଇଁ ପଚାରୁଥିଲି, ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷରେ।
ସେ ପ୍ରତ୍ୟକ୍ଷ ଭାବରେ କରୁଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୁଁ ଗୋଟେ କାଗଜ ଆପଣଙ୍କୁ ଦେଖାଉଛି, ଦେଖେଇଲି, ଆବଶ୍ୟକ ପଡ଼ିଲେ ପ୍ରେସ୍ ମିଟ୍ରେ ଏଇ କଥାକୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଚାହେଁ। ଏବଂ ଯେତେବେଳେ ସେ ନିର୍ଦ୍ଦେଶ ଦେଉଛନ୍ତି ଜଣେ ପୂର୍ବତନ ବିଧାୟକକୁ, ଯିଏ ନିର୍ବାଚନ ମଣ୍ଡଳ ଦାୟିତ୍ୱରେ ଅଛି, ଯେ ଆପଣ ଭୋଟ ଦେବା ଦରକାର ନାହିଁ, ଆପଣ ଯାଆନ୍ତୁ, ଦିନ 2ଟାରୁ 4ଟା ଭିତରେ ଟେଲିଫୋନ୍ କଲ୍ ଦେଖନ୍ତୁ, ଶ୍ରୀଯୁକ୍ତ ଗୋପବନ୍ଧୁ ମୋତେ କଲ୍ କରିଛନ୍ତି ନା ନାହିଁ ଏବଂ ନିର୍ଦ୍ଦେଶ ଦିଆହେଇଛି ନା ନାହିଁ ଯେ ଆପଣ ଭୋଟ ଦେବା ଦରକାର ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି। ତା ଅର୍ଥ ମୁଖ୍ୟମନ୍ତ୍ରୀ କହିପାରିନଥାନ୍ତେ ମୋତେ ରାଜନୀତି କରିବୁ ବୋଲି ଆମେ ମାନେ ସରକାରୀ ଚାକିରିଆ ଯିଏ ଅଛି, ଜଣେ ଚାକିରି କରିଛି ଏବଂ ଯାହାଙ୍କର ଗୁରୁତ୍ୱ ଓଡ଼ିଶାରେ 5 ଲକ୍ଷ କର୍ମଚାରୀ ଅଛନ୍ତି, 30-40 ମାନେ ସିନିୟର IAS, IPS officer ଅଛନ୍ତି, କାହାର ଗୁରୁତ୍ୱ ନାହିଁ। ଏଇ ଏକୁଟିଆ ଦାମୀ ଅଫିସର, ୟାଙ୍କ କାମ ଏତେ ମାନେ ଟାଣ ଏବଂ ଇଏ ଏଭଳି ଭାବରେ ଗୁରୁତ୍ୱ ପାଇବେ, ସେ ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇପାରନ୍ତି, ସେ ଗୁରୁତ୍ୱ ଦେବାକୁ।
ଠିକ୍ ଅଛି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆମେ ଆଲୋଚନା କରୁଥିଲେ, ଅନେକ କଥା ତ ଆପଣ ଖୋଲିକି କହିଛନ୍ତି ଏବଂ ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ରମାରଞ୍ଜନ ବଳିୟାର ସିଂ, ଯିଏ ପୂର୍ବତନ ବିଧାୟକ ଥିଲେ ସତ୍ୟବାଦୀରୁ, ସ୍ୱାଧୀନ ଭାବରେ ବିଧାୟକ ଜିତିଥିଲେ, କିନ୍ତୁ ବିଜୁ ଜନତା ଦଳକୁ ନିଃସର୍ତ୍ତ ସମର୍ଥନ ଯୋଗାଇ ଦେଇଥିଲେ ଏବଂ ବିଜୁ ଜନତା ଦଳର ସେ କିଛି ଦିନ ଧରିକି ଦଳରେ ଥିଲେ। ତାଙ୍କର ସିଧା ସିଧା ଅଭିଯୋଗ ତୃତୀୟ ମହଲାର ଜଣେ ନିର୍ଦ୍ଦିଷ୍ଟ ଅଫିସରଙ୍କୁ ତାଙ୍କର ଅଭିଯୋଗ ରହିଥିଲା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଅଭିଯୋଗ କରିଥିଲେ ଏବଂ ଆଗକୁ ମଧ୍ୟ ସେ ଗଣମାଧ୍ୟମ ସମ୍ମିଳନୀ ଡାକିବେ, ଅନ୍ୟ ଯେଉଁ ଗୁମର କଥା କିଛି ରଖିଛନ୍ତି ତାକୁ ଆହୁରି ଖୋଲିବେ, ଏ ବୟାନ ସେ ଖୋଲା କଥାରେ ରଖିଛନ୍ତି। ଆଜି ତ ସମୟ ଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।